ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ କେବେ ଭାବିନଥିଲି ଏଇ ଦିନ ବି ଆସିବ ବୋଲି, ଏତେ ଜଲ୍ଦି 10K subscriber complete ହେବେ। Thank you so much ସମସ୍ତଙ୍କୁ। ମୁଁ ଭାବି ହିଁ ନଥିଲି ଏଇ ଦିନ କେବେ ଆସିବ ବୋଲି, ବଟ୍ ଆସିଗଲା। ଚାଲନ୍ତୁ ଆଜିର ଦିନକୁ ଷ୍ଟାର୍ଟ କରିବା। ତ ଆଜି ଦିନରେ ସକାଳୁ ସକାଳୁ ମୁଁ ଖାଉଛି ପଖାଳ। କ'ଣ ହେଇଛି କେଜାଣି, ମାଆଙ୍କୁ ଆସିଲା ଦିନୁ ଖାଲି ମୁଁ କହୁଛି ପଖାଳ ହିଁ ଖାଇବି, ବହୁତ ଟେଷ୍ଟି ଲାଗୁଛି। ତାପରେ ମା ଯାଇଥିଲେ ମାର୍କେଟ, ଏଇ ଆଇସ୍କ୍ରିମ୍ ନେଇକି ଆସିଲେ, ଯେଉଁଟାକି କୋରାପୁଟରେ ବହୁତ ଟେଷ୍ଟି ବାଲା ମିଳେ। ତ କିଏ କିଏ ସବୁ ଖାଇଛ ମୋତେ କମେଣ୍ଟରେ ଜଣାନ୍ତୁ। ତାପରେ ମୁଁ ଲଞ୍ଚ କରିଥିଲି। ଲଞ୍ଚରେ ଆଜି ମାଛ ତରକାରୀ ଆଉ ଭାତ ହେଇଥିଲା। ଭାତ ତାକୁ ଖାଇସାରିକି ମୁଁ କହିଲି, ଆଜି ବାବା କ'ଣ କରୁଛନ୍ତି ଗୋଟେ ବାହାରେ? ତ ଦେଖିଲା ବେଳକୁ ସେ ଗାଡ଼ି ବାହାର କରିକି ତାଙ୍କର ଠିକ୍ କରୁଛନ୍ତି। ମୋ ବାବା ସେମିତି ହିଁ, ସେ ଇଲେକ୍ଟ୍ରିକ୍ ଜିନିଷ ଆଉ ଗାଡ଼ି ଜିନିଷ ଟିକେ ବି ଖରାପ ଥିଲେ ସେ ଠିକ୍ କରିବା ଲାଗି ପଡ଼ିବେ। ତାପରେ ଏମିତିରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ତ ଜାଣିଛନ୍ତି ଯେଉଁ ପ୍ରକାର ଭୋକ ଲାଗିବ। ତ ମୁଁ ମଗାଇଥିଲି ଚିକେନ୍ ପକୋଡ଼ା। ମୋ ଭାଇ ଦେଖନ୍ତୁ ଏଠି ହର୍ଲିକ୍ସଟା କେମିତି ଘାଣ୍ଟିକି ପକଉଛି। ତାପରେ ମୁଁ ଖାଇଥିଲି ରୋଲ୍। ଏତେ ସାରା ଖାଇବା ଖାଇସାରିକି ପେଟ ହେଇଗଲା ଫୁଲ୍। ଯଦି ଆପଣମାନଙ୍କୁ ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ।